କଲୁ, ହେଲେ କାମ ହେଲାନି। ଏଥର ନେତା ଆସିଲେ ଆମେ ସାବାଡ କରିବୁ, ପ୍ରଶାସନକୁ ଚିଠି ଲେଖିବୁ, ସମାଧାନ ନ କଲେ ଚୁପ୍ ବସିବୁନି, ରାସ୍ତାରୋକ ସହ ଭୋଟ ବର୍ଜନ କରିବୁ। ଭଲ କରି ଦେଖନ୍ତୁ କେମିତି ବେହାଲ ହୋଇଛି ଏ ରାସ୍ତାର ଅବସ୍ଥା। ଏଇ ବାଟ ଦେଇ ମଣିଷ ଯାଇପାରିବେ ତ? ଦିନ ପରେ ଦିନ ବିତୁଛି, ପ୍ରଶାସନକୁ ଗୁହାରୀ କରି କରି ଥକିଗଲେଣି ଗାଁ ଲୋକେ। ଭୋଟ ବେଳେ ନେତାମାନେ ବି ଆସି ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାହାର ପ୍ରଭାବ କିଛି ବି ନାହିଁ। ରାସ୍ତାର ଅବସ୍ଥା ଯେମିତି କି ସେମିତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ପଞ୍ଚାୟତର ଝାରପଡ଼ାଠାରୁ ଜଗନ୍ନାଥପୁର ଦୀର୍ଘ 2 କିଲୋମିଟର ରାସ୍ତାର ଅବସ୍ଥା ଦେଖନ୍ତୁ। ଆଖପାଖର 3ଟି ପଞ୍ଚାୟତର ପାଖାପାଖି 10 ହଜାରରୁ ଅଧିକ ଲୋକେ ନିର୍ଭର କରନ୍ତି ଏହି ରାସ୍ତା ଉପରେ। କିନ୍ତୁ ଟିକିଏ ବର୍ଷା ହେଲେ ଏହି ରାସ୍ତାରେ ଗାଡ଼ି ମଟର ତ ଦୂରର କଥା, ଖାଲି ପାଦରେ ଯିବା ଆସିବା ବି ମୁସ୍କିଲ। ଖାଲ ଖମା ସାଙ୍ଗକୁ ଅଣଓସାର ରାସ୍ତା, କାଦୁଅ ସଲବଲ ରାସ୍ତା। ଏଭଳି ରାସ୍ତାରେ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ବି ଆସିପାରୁନି। ତେଣୁ ବହୁ ଅସୁବିଧାର ଶିକାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏପଟେ ସମସ୍ୟାର ସମାଧାନ ହେଉନଥିବାରୁ ଗାଁ ଲୋକେ ବି ଅପେକ୍ଷା କରି କରି ତାତିଲେଣି। ତେଣୁ ସମସ୍ତେ ଏକଜୁଟ ହୋଇ ନେତାଙ୍କୁ ସାବାଡ କରିବେ ବୋଲି କହୁଛନ୍ତି।
ଯଦି ଆମର ସରକାର ପ୍ରଶାସନ ବା ଜଳ ସମ୍ପଦ ବିଭାଗ ଯେଉଁ କେନ୍ଦୁପାଟଣାର ପ୍ରଶାସନ ଅଧିକାରୀ ଅଛନ୍ତି ବା ବ୍ଲକ ତହସିଲ ପ୍ରଶାସନ କି ମାନ୍ୟବର ବିଧାୟକ, ସରପଞ୍ଚ, ଏମାନେ ଯଦି ଆମ କଥାକୁ କିଛି ଗ୍ରହଣ ନ କରି ଏ ରାସ୍ତାକୁ ମରାମତି ନ କରନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବେ ବାଧ୍ୟ ହୋଇ ଜନ ଆନ୍ଦୋଳନକୁ ସଜବାଜ ହେଉଛୁ ଏବଂ ଜନ ଆନ୍ଦୋଳନ ତିଆରି କରିବୁ।
ରାସ୍ତାରେ କ'ଣ ମେଘ ତ ଟିକେ ହେଲେ ପଦାକୁ ବାହାରି ପାରୁନୁ, ଆମ ପିଲା ଛୁଆ ପଦାକୁ ବାହାରି ପାରୁନାହାନ୍ତି, ଔଷଧ ପାଣି ଭଲ ମନ୍ଦ ପାଇଁ ଯାଇପାରୁନୁ। ଆଉ କେମିତି ଚଳିବୁ ଆମେ ଛୁଆ ପିଲା ନେଇ? ସବୁବେଳେ ଛୁଆକୁ ଆମେ ଘରେ ପୁରେଇ ରଖୁଛୁ, କାଣି ପାଣି କାଦୁଅ ହଉଛି, ଛୁଆକୁ ଥଣ୍ଡା ମଣ୍ଡା ହଉଛି, ଔଷଧ ପାଇଁ ଯାଇପାରୁନୁ ନା ଆଉ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଆମେ ଭୋଟ ଦବୁନୁ, ଆଉ ଆମ ରାସ୍ତା ଯୋଉ ପର୍ଯ୍ୟନ୍ତ ନ ହଉଛି ଆମେ ଭୋଟ ଦବୁନୁ।
ପ୍ରତିଥର ନିର୍ବାଚନ ଆସିଲେ ନେତାମାନଙ୍କର ଏଠାରେ ପାଦ ପଡ଼େ। ରାସ୍ତା କଥା ଲୋକେ କୁହନ୍ତି, ନେତା ବି କୁହନ୍ତି ହଁ ଏଇଥର ହେଇଯିବ, ହେଲେ ଫଳ ଶୂନ। ଏହା ସହ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଗାଁ ଲୋକେ ଜଣାଇଛନ୍ତି ଏ ବାବଦରେ, ହେଲେ କିଛି ଲାଭ ହୋଇନି। ଯାହାଫଳରେ ଗାଁ ଲୋକେ ଏଥର ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଏପଟେ ନିଶ୍ଚିନ୍ତକୋଇଲି ବିଡିଓ କହିଛନ୍ତି, ଜଳସେଚନ ବିଭାଗ ଦ୍ୱାରା ରାସ୍ତାର ଟେଣ୍ଡର ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଆମେ ଭୋଟ ଦେବାକୁ ବି ଯିବୁ କୋଉ ପଟେ? ଇଲେକ୍ସନ ଟାଇମରେ ସମସ୍ତେ ଆସୁଛନ୍ତି, ଆମେ ରାସ୍ତା କରିଦେବୁ, ଏକୁ କରିଦେବୁ, ସେକୁ କରିଦେବୁ, ଭୋଟ ଦିଅନ୍ତୁ, ଗୋଡ଼ ଫୋଡ଼ ଧରୁଛନ୍ତି, ଯାଉଛନ୍ତି। କିନ୍ତୁ ଏବେ ଇଲେକ୍ସନ ଅଛି, ଇଲେକ୍ସନରେ ଯଦି ଭୋଟ ଆଗେ ରାସ୍ତା କରିବେ, ଆମେ ତାପରେ ଭୋଟ ଦେବୁ, ନହେଲେ ଆମେ ଭୋଟ ତ ଦେବୁନୁ, ଭୋଟ ବର୍ଜନ କରିବୁ।
ନିଷ୍ପତ୍ତି ନେଇଛନ୍ତି କ'ଣ, ଆମେ ଯଦି କିଛି ନ ହୁଏ, ଆମେ ରାସ୍ତା ନ ହୁଏ, ଆମେ ଭୋଟ ବର୍ଜନ କରିବୁ, ରାସ୍ତା ରୋକ କରିବୁ, କଲେକ୍ଟରକୁ ଚିଠି କରିବୁ, ପ୍ରଶାସନକୁ ଚିଠି କରିବୁ, କଲା ପରେ ମେନ୍ ରୋଡ଼ରେ ବସିବୁ। ଆଉ
ଭୂଗୋଳର ଯେଉଁ କେନାଲ ବନ୍ଧ ରୋଡ଼ ବିଷୟରେ ଲୋକଙ୍କର ରାସ୍ତା ଖରାପ ବୋଲି କମ୍ପ୍ଲେନ୍ ହେଇଛି, ସେ ରୋଡ଼ଟି ଇରିଗେସନ୍ ଡିପାର୍ଟମେଣ୍ଟ ରୋଡ଼, ଯାହା ଆମେ ପ୍ରିଲିମିନାରୀ ଇନକ୍ୱାରି ଜାଣିପାରିଲୁ। ଆଉ ବର୍ତ୍ତମାନ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ଆମେ କଥା ହେଲା ପରେ ଜାଣିବାକୁ ପାଇଲୁ ଯେ ରାସ୍ତାର ଅଧା ପର୍ଯ୍ୟନ୍ତ ଅଲରେଡ଼ି ଟେଣ୍ଡର ହେଇକି କାମ ଆରମ୍ଭ ହେଇଯାଇଛି। ବାକି ରାସ୍ତାର କାମ ଆରମ୍ଭ ଗୋଟେ ଡେରି ହେଲେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ରାସ୍ତା ମରାମତି କରି ଲୋକଙ୍କ ଯିବା ଆସିବା ପାଇଁ ସୁଗମ୍ୟ ଯେପରି ହେଇପାରିବ, ତାହେଲେ ସେ ପଦକ୍ଷେପ 2-3 ଦିନ ଭିତରେ ନେବେ।
ଦୀର୍ଘ 2 କିଲୋମିଟର ରାସ୍ତା ହେଇପାରୁନାହିଁ। ବାରମ୍ବାର ସ୍ଥାନୀୟ ଲୋକମାନେ ସ୍ଥାନୀୟ ପ୍ରଶାସନ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳୁନି। ଗମନାଗମନ ପାଇଁ ଏକମାତ୍ର ଜୀବନରେଖା ଥିବା ଏଇ ରାସ୍ତା ଉପରେ ନିର୍ଭର କରନ୍ତି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ। ଏହି ସମସ୍ୟା ନେଇ ଅନେକ ଥର ସେମାନେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିନି। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଏ ସମସ୍ୟାର ସମାଧାନ ହେଇନି, ରାସ୍ତା ନିର୍ମାଣ ହେଇନି, ସେମାନେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ। ତେବେ ଆମେ ଆଶା ରଖିବା ନିଶ୍ଚିତ ଭାବରେ ତାଙ୍କର ଏ ଦୀର୍ଘ ଦିନର ସମସ୍ୟାର ସମାଧାନ ହେବ, ପୁଣି ଥରେ ଏ ରାସ୍ତା ନିର୍ମାଣ ହେବ ଏବଂ ସେମାନେ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଫୋଗଳ ଗ୍ରାମ ପଞ୍ଚାୟତରୁ ମନୋଜ ଆଚାର୍ଯ୍ୟ।